ଷଷ୍ଠ ଶ୍ରେଣୀ ସାହିତ୍ୟ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ପିଲାମାନେ, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପାଠ, କାରଣ ଆଜିକାଲି ରାସ୍ତାରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି, ଆମେ ସଡ଼କ ସୁରକ୍ଷା ବିଷୟରେ ନିଶ୍ଚୟ ପଢ଼ିବା ଦରକାର। ତ ଆସ, ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ। କରେ ଅଛି, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ତ ଏହାର ଉତ୍ତର ଲେଖିବ ଯେ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖ ନମ୍ବର, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ତ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ ହେବା ଆବଶ୍ୟକ। ଗ ନମ୍ବର, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ତ ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଘ ନମ୍ବର, ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ତ ପାଦରେ ଚାଲିଗଲା ବେଳେ ରାସ୍ତାରେ ନିଜର ଡାହାଣ ପାଖେ ଚାଲିବ। ଅ ନମ୍ବର, ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା କାହିଁକି ମନା? ତ ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେ ଅନ୍ୟମନସ୍କ ହୋଇଥାଏ ଓ ଦୁର୍ଘଟଣାର ଆଶଙ୍କା ଥାଏ, ତେଣୁ ମୋବାଇଲ ବ୍ୟବହାର କରିବା ମନା। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ପରେ ଅଛି, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ତ ରାସ୍ତା ଦୁର୍ଘଟଣା ଦ୍ୱାରା ଧନ ଓ ଜୀବନ କ୍ଷତି ଘଟେ, ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅନେକ ଅକଳନ କ୍ଷତି ଘଟିଥାଏ। ଖ ନମ୍ବର, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ତ ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଯିବା ଉଚିତ, କାରଣ ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମୋଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଗ ନମ୍ବର, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ତ ଛକମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜ ହୋଇପାରିବ ଓ ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ। ଘ ନମ୍ବର, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ତ ସାଇକେଲ ଚଳାଇବା ବେଳେ ଦ୍ରୁତ ଗତିରେ କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଅ ନମ୍ବର, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ତ ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। 3 ନମ୍ବର, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳାର୍ଥ ଲେଖ। କରେ ଅଛି, ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ତ ଏହାକୁ ଲେଖିବ, ଏହାଦ୍ୱାରା ଡଟ୍ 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 dot ପାରିବ। ତାପରେ ଲେଖିବ ଯେ ସଂଶିତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ ହୋଇଛି। ଏହି ପ୍ରସଙ୍ଗରେ ସଡ଼କରେ ଯିବା ଆସିବା କରିବା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କଲେ କିପରି ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦେଇ ହୁଏ, ତାହା ବର୍ଣ୍ଣିତ ହୋଇଛି। ତାପରେ ଲେଖିବ ଯେ ଦୈନନ୍ଦିନ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଏହାଦ୍ୱାରା ନିଜର ଯାତ୍ରା ନିରାପଦ ହେବ ଏବଂ ଧନଜୀବନ ହାନିରୁ ମୁକ୍ତି ମିଳିବ। ଫଳରେ ନିଜର ତଥା ଦେଶର ଅଯଥା କ୍ଷତି ଘଟିବ ନାହିଁ। ଶେଷରେ ଲେଖିବ ଯେ ପ୍ରସଙ୍ଗଟି ଯୁଗୋପଯୋଗୀ ଓ ଶିକ୍ଷାପ୍ରଦ ହୋଇପାରିଛି। ଯୁଗୋପଯୋଗୀ କହିଲେ ଯୁଗ ଯୁଗ ପାଇଁ ଉପଯୋଗୀ। ଖ ନମ୍ବର, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଏଇଟାକୁ ଲେଖିବ, ଆମେ ଡଟ୍ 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 dot ସାଧିତ ହେବ। ତାପରେ ଲେଖିବ ଯେ ଉଲ୍ଲେଖିତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏହି ପ୍ରବନ୍ଧରେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ଅନେକ ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ କେତେକ ଟ୍ରାଫିକ୍ ସଂକେତର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସଂକେତ ସ୍ୱତନ୍ତ୍ର ସୂଚନା ପ୍ରଦାନ କରିଥାଏ। ଏହି ସଂକେତ ଗୁଡ଼ିକ ବୁଝି ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। 4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ସଚେତନ ଲେଖିବ, ପ୍ରତ୍ୟେକ ଛାତ୍ର ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ ରହିବା ଆବଶ୍ୟକ। ଦୁର୍ଘଟଣା, ବେପରୁଆ ଭାବେ ଗାଡ଼ି ଚଲାଇଲେ ସଡ଼କ ଦୁର୍ଘଟଣା ଘଟିଥାଏ। ଦ୍ରୁତଗାମୀ, ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି। ଅନ୍ୟମନସ୍କ, ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା ଅନୁଚିତ। ଗପସପ, ରାସ୍ତାରେ ସାଇକେଲରେ ଯିବାବେଳେ ଗପସପ କରିବା ଅନୁଚିତ। 5 ନମ୍ବର, ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ତ ସାମାନ୍ୟର ଲେଖିବ ଅସାମାନ୍ୟ, ହାନି ଲାଭ, ନିୟମ ବେନିୟମ, ବିପଦ ସମ୍ପଦ, ଆଉ କର୍ତ୍ତବ୍ୟର ହେବ ଅକର୍ତ୍ତବ୍ୟ। 6 ନମ୍ବର, ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଆଜିର ପିଲା ଆସନ୍ତାକାଲିର ଲେଖିବ ନାଗରିକ। ଖ ନମ୍ବର, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡ୍ୟାସ୍ ବ୍ୟବସ୍ଥା ଥାଏ। ତ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ଗ ନମ୍ବର, ସାଇକେଲ ସିଟ୍ ଉପରେ ବସିଲେ ଡ୍ୟାସ୍ ରାସ୍ତାକୁ ଛୁଇଁ ପାରୁଥିବ। ତ ସାଇକେଲ ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ରାସ୍ତାକୁ ବା ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଘ ନମ୍ବର, ଡ୍ୟାସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ତ ସେଇଟା ଆମର ସବୁଜ ରଙ୍ଗର ଆଲୋକ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ଅ ନମ୍ବର, ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡ୍ୟାସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ତ ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଲୋକ ଯିବା ଉଚିତ ନୁହେଁ। ତାପରେ 7 ନମ୍ବର, କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ଼। ତ ଏଇଟା ବହି ଦେଖି ମଧ୍ୟ ଗାର ଟାଣି ଯୋଡ଼ି ପାରିବ। ଆଉ ଏପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।